ହଁ, କୁହ।
ମୂଳାଟା ଯେଉଁ ବଙ୍କା ଟିକେ ହେଇଛି, ଏତେ ବଡ଼ ହେଇନାହିଁ।
ହଁ।
ଏଇଟା କ'ଣ ସାର ଫାର ପକେଇନା?
ଏଟା ହେଉଛି ଆମର, ଏଟା ହେଉଛି ଚିକଟା ମାଟି। ବାଲି ମାଟିର ମୂଳା ଗୁଡ଼ା ସିଧା ସିଧା ହୁଏ। ଚିକଟା ମାଟିର ହେଉଛି ମୂଳା ଗୁଡ଼ା ଟିକେ ବଙ୍କା ଏଡ଼ା ତେଡ଼ା ହୁଏ।
ଏଇ ଧଳା ଧଳା ହେବା କଥା, ନାଲିଆ କାହିଁକି ହେଇଛି?
ନା, ଏଟା ଲାଲି ମୂଳା ପଡ଼ିଛି।
ଏ ମୂଳାଟା ଟେଷ୍ଟ ଲାଗିବ ଭଲ ନା?
ପୁରା ଝାକାସ ଟେଷ୍ଟ, ବିନା ସାର ବାଲା।
ଶାଗ ବି ଖାଇ ହବ?
ହଁ।
ସାର ମୁଟେ ପକେଇନା?
ବିଲକୁଲ।
ବିଷ ପକେଇନା?
ବିଲକୁଲ।
ଧନ୍ୟବାଦ। ତମ ମୂଳା ଚାଷ କହିଛ ଯେ, ହେଲେ ମୂଳାଟା ଏତେ ବଡ଼ ହେଇନି।
ହଁ।
ଆସନ୍ତା ବର୍ଷକୁ ଭଲ ଚାରା ଆଣ।
ହଁ।
ମୂଳା ମଞ୍ଜି ଭଲ ଆଣ।
ଆଜ୍ଞା, ଖାଲି ନଦୀ ପାଣି, ଦି ସାଇଡ଼ରେ ନଦୀ।
ଘରଟା ଏଇଟା ତମର?
ଆଜ୍ଞା, ଏଇ ସାମ୍ନାଟା।
ନଦୀରେ ଆସ କେମିତି?
ଏଇ ଆମର ଅଛି ସିପ୍, ଏଇ ଟାଇଟାନିକ୍।
ଏଇ ଡଙ୍ଗାରେ ପାସ୍?
ହଁ, ଏଇଟା ଆମର, ଏଟା ଡଙ୍ଗା ନୁହେଁ, ଟାଇଟାନିକ୍। ଟାଇଟାନିକ୍।
ଠିକ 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 ଠିକ। ଏ ବୋଇତାଳୁ ଗଛଟା ଭଲ ନଟିବ।
ହଁ।
ବୋଇତାଳୁ ବି ଭଲ ହବ।
ବୋଇତାଳୁ ଫୁଲ ଆସିଗଲାଣି।
ହୁଁ ହୁଁ
2-4 ଦିନ ଭିତରେ ବୋଇତାଳୁ ଫୁଲ ବଡ଼ା ଖିଆ ହବ।
ଏଇଟା ତମ ବଡ଼ ବାପା ଘର ଜଣାଉଛି।
ହଁ, ଏଇଟା ବଡ଼ବାପାଙ୍କ ଘର।
ହୁଁ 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 ଜାଳ କାଠ ଅଛି, ଫିଷ୍ଟ କରିବା ଜାଗା ଭଲ ଅଛି।
ଆସନ୍ତା ରବିବାର।
ଏ ସୋରିଷ ଗଛ, ସୋରିଷ କେବେ ହବ?
ସୋରିଷ ହେଇଗଲାଣି। ଆଉ 15 ଦିନ ଭିତରେ ସୋରିଷ ଗଛ କଟା ହବ।
ଭଲ ହେଇଛି ସୋରିଷଟା, ଗଛଟା ଭଲ ହେଇଛି। ଏଇଠି ମୋର ଗୋଟେ ଫଟୋ ନିଅନି ସୋରିଷ ଗଛର।
ଭିଡ଼ିଓ ତ ଚାଲିଛି, ତା ସହିତ ଆମ ପାଳ ବୁଲିଲ, ତମକୁ ଲାଗିଲା କେମିତି?
ଭଲ ଲାଗିଲା। ହେଲେ କିଛି ହବ, ତୋ ବାପା କରୁଛନ୍ତି, ତୁ ତ ଯାଇକି ବୁଲୁଛୁ ଖାଲି। ତୋ ବାପା ସାଙ୍ଗେ ଟିକେ ସାହାଯ୍ୟ କରନ୍ତୁ।
ହଉ।
ଆଉ ଟିକେ ଉନ୍ନତି ଗଛ ହୁଅନ୍ତା, ଶାଗ ଫାଗ ଟିକେ ହୁଅନ୍ତା। ଶାଗ ଦେଖିଲା ନାହିଁ।
ହଉ।
କଳମ ଶାଗ ପକେଇନା। ପାଳଙ୍ଗ ଶାଗ ନାହିଁ।
ହଉ।
କୋଶଳା ଶାଗ ନାହିଁ, ଖାଲି କଲରା ଗଛ, ବିଲାତି ଗଛ। ଆଉ ଏଠି ଦେଖିଲି ସୋରିଷ ପକେଇଛ।
ହଉ।
ମଙ୍କା ଚାରି ପାଞ୍ଚଟା ଗଛ ଲଗେଇଛ। ମଙ୍କା ଯେବେ ଲଗେଇଥାନ୍ତ 100-200 ଗଛ, ମଙ୍କା ବି କିଛି ପଇସା ହେଇଥାନ୍ତା ନା?
ହଉ।
ତମେ ପରିଶ୍ରମ କରୁଛ, କିଛି ପଇସା ପାଇବା ଦରକାର।
ହଉ।
ଯଦି ନ ପାଉଛ ତମେ ମତେ ଛାଡ଼ିଦିଅ, ମୁଁ ଚାଷ କରିବି।
ହଉ, ଠିକ୍ ଅଛି। ଆସନ୍ତା ବର୍ଷକୁ ଅଧା ନିଅ।
ଅଧା ନେବା ନା, ଠିକ ଠିକ କହିଛ। ଆଉ ବର୍ତ୍ତମାନ ତମ କାକୁଡ଼ି ଗଛରେ ଫୁଲ ଆଇଲାଣି।
ହଁ।
ଏ ଫୁଲ ଆସିଲା ପରେ ତମେ ତାକୁ ଗୋଟେ ବିଷ ଫିଷ ପକାଅ। କାକୁଡ଼ି ଗୋଟେ ହେଇଛି ଏଇ।
ହଉ। ଗୋଟେ ଟେଷ୍ଟ କରିକି ଦେଖିବା କି?
ନାଇଁ, ଟେଷ୍ଟ କରନା, ମାନେ ଟିକେ ବଢୁ। ତା ଭିତରେ ତ ବାପା ଗୋଟେ ନାଉ ଗଛ ନା ବୋଇତାଳୁ ଗଛ ଲଗେଇ ଦେଇଛି।
କାଇଁ?
ଏଇ ବା।
ହଁ, ବୋଇତାଳୁ ଗଛ।
ମାରିଦବ ତାକୁ, ତା ନଟାକୁ।
ନା ନା, ସେଟା ଉପୁଡ଼ି ଦେବା।
ଉପାଡ଼ିବୁ କେନେ?
ଆଉ ତାକୁ ଉଠେଇକି ଆଉ ଗୋଟେ କେଠି ଲଗେଇଦେବା।
ବାହାରକୁ, ଏଇ ଗଛଟା ବାହାରକୁ ଦେବୁ। କାକୁଡ଼ି ଫୁଲ ଅଛି, କାକୁଡ଼ି ନାହିଁ।
କାକୁଡ଼ି ଚେକ୍ କର, କାକୁଡ଼ି ଗୋଟେ କାଢ଼ିକି ଟେଷ୍ଟ କର।
ଟେଷ୍ଟ କରିବା।
କାକୁଡ଼ିରୁ ତ ନୂଆ ଫୁଲ ଆଇଲା।
ନା ନା, ଏବେ ହେଇନି। ତ କହିଲାରେ କ'ଣ ପୁଷ ମାସ ଚାଲିଛି, ପୁଷ ମାସଟା ପଳେଇଗଲା, ତାପରେ ଦେଖିବୁ କ'ଣ ହବ। ଏଇ ସବୁ ଗଛ ପୁରା ଏକ ନମ୍ବର ଗଛ ହବ।
ସୋରିଷ ଶାଗ ଖାଇବ କି?
ନା।
ଆଉ?
ସୋରିଷ ଫୁଲ ଦେଖି ତ ମନ ସନ୍ତୁଷ୍ଟ ହେଉଛି, ଖାଇବା କଥା କ'ଣ?
ଓହୋ, ସୋରିଷ ଶାଗ ବି ଭଲ ଲାଗେ, ମୁଁ ଜାଣିଛି ଖାଆନ୍ତି।
ଜାଳ ଅଛି ଏଠି, ଖାଲି ଗୋଟେ ମଟନ ଫଟନ ହାଣ୍ଡି ବସେଇକି ଖାଇଲେ ବହୁତ ଭଲ।
ଆସନ୍ତା ରବିବାର କରିବା।
କରିବା।
ଆସନ୍ତା ମାନେ କାଲି?
କାଲି ଏଇ ଜାଗାରେ ହବ।
ଏଇ ଜାଗାରେ। ହଉ, ଠିକ ଅଛି।
ହେଲା, ଗୋଟେ ବସିବା। ଏ ନା ବି ଆଉ କେଣେ ଯିବନି, ଏଇଠି ବସିବା, ତାସ ଖେଳିବା।
ହଉ।
ମୁଁ ଦେଖୁଛି ପିଲା ଆମର କେଶବ ବାବୁ ଅଛନ୍ତି, ରାଜ ବାବୁ ଅଛନ୍ତି। ଆଉ ତୋର ମୋର ଆଉ ସାହୁ ବାବୁକୁ ନେଇ ଆସିବା।
ହଉ।
ଏ ଯୋଉ ନୂଆ ଜାଗାର ତାଙ୍କ ଜୀବନରେ ଏଇ ଜାଗା ଦେଖିଯିବେ, ଘୁରିଯିବେ, ଦେଖିକି ମାନେ ବହୁତ ଖୁସି ହେଇଯିବେ।
ହଉ।
ତେଣୁ ସେମାନଙ୍କୁ ଡାକିବା।
କାଲି ଇନଭାଇଟ୍ କରିବା ଆଉ।
କରିବା ଆଉ, କାଲି ରବିବାର ଅଛି ଆଉ।
Thank you.
Thank you.
ହଁ।
ଏ ତ ବାପା ସବୁ ବର୍ଷ ଏଇ ଟାଇପ୍ ଲଗାଏ।
ହଁ।
ଦେଶୀ ଧଣିଆ କାଇଁ?
ହଁ।
ଏଇଟା ମଞ୍ଜି ରଖିବା ପାଇଁ।
ହଁ, ଏଇଟା ଦେଶୀ ଧଣିଆ।
ଚାଲ।
ହଁ।
ଏଇଟା ମଞ୍ଜି ରଖନ୍ତୁ।
ହଁ।
ମୂଳା ହେଇଛି।
ହୁଁ, ହେଇ ମୂଳା ହେଇଛି।
ଆଉ ଏ ତ ଅଛି ଗଡ଼ିଆ ଅଛି, ମାଛ ଧରିକି ଖାଇବ। ବିଷ ଅଛି, ତାକୁ ଶୋଷ ଲାଗିବ ପିଇବ।
ହୁଁ, କୀଟନାଶକ।
ହଁ, ଏଟା ବିମ୍ ଗଛ, ବିମ୍ ଆସିଗଲାଣି।
ହୁଁ, ବିମ୍ ଧରିଲାଣି, ବିମ୍ ଧରିକି ଭଜା ହେଇକି ଖିଆ ହେଲାଣି।
ହୁଁ।
ହୁଁ।
ବିମ୍ଟା ବହୁତ ପସନ୍ଦ।
ହୁଁ।
ବିମ୍ଟା ଭଲ ଜିନିଷଟା, ଖାଇବା ପାଇଁ ଭଲ।
ହୁଁ।
ବେଶୀ ଲଗା ହେଇନି।
ହୁଁ।
ମାନେ ଘର ଗୋଟେ ଘର ଫ୍ୟାମିଲି ଚଳିବା ପାଇଁ ଲଗା ହେଇନି।
ହୁଁ, କାନେ ଗୋଟେ ଫ୍ୟାମିଲି। ଆଉ ଏଟା ପୁରାଟା ବିମ୍ସ, ଆଉ ସେପଟଟା ପୁରା ବିମ୍ସ।
ବିକିଲେଣି ନା କିଛି?
କେଇଠି?
ବାପା।
କିଛି ବିକ୍ରି ପାଇଁ ନାହିଁ, ଯାହା ବାହାରିଲା ଖାଇଦେଲେ ଆଉ ବନ୍ଧୁବର୍ଗ ବାଣ୍ଟିଦେଲେ, ସଇଲା।
ଏଠି ପିଆଜ, ଦେଶୀ ପିଆଜ।
ହଁ, ଏଟା ଦେଶୀ ପିଆଜ।
କେଶବ କହିଦିନ ଆସିବା ପାଇଁ, ଫିଷ୍ଟ ଗୋଟେ କରିବା ପାଇଁ ବଢ଼ିଆ ଜାଗା ହେଇଛି ଏଇଠି ଫିଷ୍ଟ। ମୁଣ୍ଡା ମୁଣ୍ଡିଆ। ଗାଜର କିଏ ଲଗେଇଛି? କିଏ ଦାଟ ଲଗେଇଛନ୍ତି। ତୁ ସଲା ଖାଇବୁ ଗାଜରଟା, ଦେଶୀ ଗାଜର ନା?
ହଁ, ଏଟା ଦେଶୀ ଗାଜର।
ହଳଦିଆ ଗାଜରଟା ନା? ମୂଳା ବି ହେଇଗଲାଣି ତମର।
ମୂଳା କିଳା ସଲିଡ୍। ଏଟା ହେଉଛି ବିମ୍ସ।
ତୁ ମୋତେ ଭିଡ଼ିଓ କର।
ହଁ, ଦିଅ।